ଘରେ ଖାଇବାକୁ ଚାଉଳ ନାହିଁ, ମୋ ସ୍ୱାମୀ ପ୍ରେମିକାକୁ ବିରୀୟନି ଖୁଆଉଛି। ମୋତେ ଲୁଗା ଖଣ୍ଡେ ପିନ୍ଧିବାକୁ ଦଉନି, ପ୍ରେମିକାକୁ ଅନ୍ତବସ୍ତ୍ର କିଣି ଦଉଛି ମୋ ସ୍ୱାମୀ। ମୋ ପୁଅ ଭୋକରେ ଛଟପଟ ହେଉଛି, ମୋ ସ୍ୱାମୀ ପ୍ରେମିକାକୁ ନେଇ ହୋଟେଲ ଯାଉଛି। ଏଇ ଝିଅ, ଏଇ ଝିଅ ମୋ ଘର ଭାଙ୍ଗି ଦେଇଛି।
ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି।
ଦର୍ଶକ ବନ୍ଧୁ, ସ୍ୱାମୀ ସହ ପ୍ରେମିକାକୁ ଅସଂଯତ ଅବସ୍ଥାରେ ଦେଖିଦେଲେ ସ୍ତ୍ରୀ, ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସ୍ୱାମୀ ପାଖରେ ଶୋଇଥିଲା ପ୍ରେମିକା, ଚାଲିଥିଲା ରୋମାନ୍ସ, ଆଉ ଏତିକି ବେଳେ ପଶି ଆସିଲେ ସ୍ତ୍ରୀ, ଆଉ ଘର ଭାଙ୍ଗି ପ୍ରେମିକାକୁ ଘୋଷାଡ଼ି ଆଣି ନିର୍ଧୁମ ପିଟିଲେ। ରାସ୍ତାକୁ ଚୁଟି ଧରି ଘୋଷାଡ଼ି ଆଣିଲେ, ଆଗ ପଛ କିଛି ଦେଖିଲେନି, ପିଟି ଦେଇଗଲେ। ରାଜଧାନୀର ରାଜରାସ୍ତାରେ ଚାଲିଥିଲା ସ୍ୱାମୀ ସ୍ତ୍ରୀ ପ୍ରେମିକାର ହାଇ ଡ୍ରାମା। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ସ୍ୱାମୀ, ଇଏ ହେଉଛି ସେଇ ବାପ ଯିଏ ପିଲା ମୁହଁରେ ଦାନା ନ ଦେଇ ପ୍ରେମିକାକୁ ରେଷ୍ଟୁରାଣ୍ଟ ନେଉଛି। ଇଏ ହେଉଛି ସେଇ ବାପ, ପିଲା ସହ ନ ରହି ପ୍ରେମିକା ସହ ରାତି ରାତି କାଟୁଛି। ଦର୍ଶକ ବନ୍ଧୁ, ବାହାଘର ପରେ ସ୍ତ୍ରୀକୁ ଭାରି ପ୍ରେମ କଲା। ଯେତେବେଳେ ସ୍ତ୍ରୀ ଗର୍ଭବତୀ ହେଲା, ଏ ସ୍ୱାମୀର ପ୍ରେମ ଫିକା ପଡ଼ିଗଲା। ଆଉ ଯେତେବେଳେ ପିଲା ଜନ୍ମ ହେଲା, ସେତେବେଳେ ସ୍ୱାମୀ ଖୋଜିଲା ନୂଆ ନୂଆ ଚେହେରା। ଆଉ ସ୍ତ୍ରୀ ଯେତେବେଳେ ଅପରେସନ୍ ବେଡ୍ରେ ପଡ଼ିଥିଲା, ସେତେବେଳେ ହସ୍ପିଟାଲ ଯାଇନଥିଲା ସ୍ୱାମୀ। ଅପରେସନ୍ ବେଡ୍ରେ ପଡ଼ିଥିବା ସ୍ତ୍ରୀକୁ ଛାଡ଼ି ରାତି କାଟିଥିଲା ପ୍ରେମିକା ସହ। ହଁ ଆଜ୍ଞା, ଏଇ ପ୍ରେମିକା ସହ। ଇଏ ସେଇ ପ୍ରେମିକା ଯିଏ ଘର ଭାଙ୍ଗିଛି। ଇଏ ସେଇ ପ୍ରେମିକା ଯିଏ ନିଜର ଉଲଗ୍ନ ଫଟୋ ପଠାଇ ବ୍ଲାକମେଲିଂ କରୁଥିଲା, ଆଉ ସ୍ତ୍ରୀକୁ ଫଟୋ ଛାଡ଼ି କହୁଥିଲା, ତତେ ମାରିବି, ତୋ ସ୍ୱାମୀକୁ ଦିଲ୍ଲୀ ନେଇଯିବି ଆଉ ସେଇଠି ବାହା ହେବି।
ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି।
ଦର୍ଶକ ବନ୍ଧୁ, ରାଜଧାନୀର ନୟାପଲ୍ଲୀରେ ଚାଲିଥିଲା ଏହି ହାଇ ଡ୍ରାମା। ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଫସି ଯାଇଥିଲା ଛୋଟ ପୁଅଟି, ଆଉ ବାପା ମାଙ୍କ ଝଗଡ଼ା ଦେଖି କାନ୍ଦୁଥିଲା। ତଥାପି ଶୁଣିଲାନି ବାପା। ମା ବିଷୟରେ ଖରାପ ଖରାପ କଥା କହି ଲୋକଙ୍କୁ ଜଣାଉଥିଲା। ମୋ ସ୍ତ୍ରୀ କେତେ ଖରାପ ଲୋକଙ୍କୁ କହୁଥିଲା। ଏପଟେ ସ୍ତ୍ରୀ ପ୍ରେମିକାର ଚୁଟି ଘୋଷାଡ଼ି ଆଣି ପିଟି ଚାଲିଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ମନରେ ରାଗ ଆସୁଛି। ନିଜ ସ୍ୱାମୀକୁ ପର ଯୁବତୀ ସହିତ ଦେଖି ଏ ରାଗ ସମ୍ଭାଳି ପାରିନାହାନ୍ତି ସ୍ତ୍ରୀ ଜଣକ, ଆଉ ଚୁଟି ଘୋଷାଡ଼ି ଆଣି ବିଧା ଗୋଇଠା ସହ ଝାଡ଼ୁରେ ବି ପିଟିଛନ୍ତି। ଆଉ ଏହି ହାଇଡ୍ରାମାକୁ ମନଭରି ଉପଭୋଗ କରିଥିଲେ ଜନତା। ସବୁ ଦେଖୁଥିଲେ, ହେଲେ କେହି କିଛି କହୁନଥିଲେ। Bureau report, Odisha Bhaskar.